ଶିକ୍ଷା କଥା କହିଥିଲେ, ଶିକ୍ଷା ଦେଇପାରିଲେ? ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ଆଜି ଚିଟଫଣ୍ଡ କ୍ଷତିଗ୍ରସ୍ତ ନେଇକି ବ୍ୟବସାୟ କରୁଛନ୍ତି ଏମାନେ। 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ, ବିଜୁଳି ଦେଇପାରିଲେ? ସ୍ମାର୍ଟ ମିଟର ଲୁଟିଆ କାମ ଏମାନେ କଲେ। ରୋଜଗାର ଦେବା କଥା କହିଥିଲେ, ଯୁବକମାନେ ବେକାର ରାଜରାସ୍ତାରେ ଚିତ୍କାର କରୁଛନ୍ତି। ଏ ସରକାର କେବଳ ଓଡ଼ିଶାକୁ ଲୁଟିବାକୁ ଆସିଛି। ଯୋଉ ସବୁ ସମ୍ପତ୍ତି କଂଗ୍ରେସ ଏ ଦେଶ ପାଇଁ, ରାଜ୍ୟ ପାଇଁ କରିଛି, ଏ ସରକାର ଆସିଲା ପରେ ସେ ସମ୍ପତ୍ତି ଗୁଡ଼ାକୁ ଦିଲ୍ଲୀ ହାତରେ ବିକ୍ରି କରି ଲାଗିଛି। ଦେଖନ୍ତୁ, ପୂର୍ବ ସରକାର ସମୟରୁ ଲାଇଟ୍ ଲାଗି ଆରମ୍ଭ ହୋଇଯାଇଥିଲା, କଂଗ୍ରେସ ସରକାର ସମୟରୁ ଲାଇଟ୍ ଲାଗି ଆରମ୍ଭ ହୋଇଥିଲା। ସେ ଯୋଜନାକୁ ଆଗକୁ ବଢ଼ାଉଛନ୍ତି। ଲାଇଟ୍ ଲାଗିବାକୁ ଯଦି ଆପଣ କହିବେ ଆମର ବିକାଶର ପରିଚୟ, ଆପଣ ଯଦି ଯିବେ ମୋ ସହିତ ଥରେ ବୁଲନ୍ତୁ, ଆଜି ବି ରାଜଧାନୀର ଅନେକ ଅଞ୍ଚଳ ଅଛି ଯେଉଁଠି ଅନ୍ଧାର ପଡ଼ିଛି। ଆଜି ବି ଠିକ୍ ଭାବରେ ଲାଇଟ୍ ଲଗେଇକି 10 ଦିନ ପରେ ଲାଇଟ୍ ବନ୍ଦ ହେଇଯାଉଛି, ଲିଭୁ ନାହିଁ, ଜଳୁ ନାହିଁ। ରାଜଧାନୀ ପାଖାପାଖି ଅଞ୍ଚଳ ଚାରିଆଡ଼େ ଅନ୍ଧାର, ଯୋଉଟାର ଲାଭ ଚୋରମାନେ ଉଠାଉଛନ୍ତି, ଯେଉଁମାନେ ନିଶାଖୋରମାନେ ଉଠାଉଛନ୍ତି ଲାଭ। ଆଜି ସ୍କୁଲ ମାନେ ବନ୍ଦ ହେଇକି ସେ ନିଶାର ଆସର ଜମୁଛି। ଏହା ହେଉଛି ତାଙ୍କର ବିକାଶ। କେବଳ ବାହାନା, କେବଳ ମିଛ ପ୍ରଚାର। ଭୁବନେଶ୍ୱରବାସୀ ଜାଣିସାରିଲେଣି, ବସ୍ତି ବାସିନ୍ଦା ଜାଣିସାରିଲେଣି, ଉଠା ଦୋକାନୀ ଜାଣିସାରିଲେଣି, ଯୁବକମାନେ ଜାଣିସାରିଲେଣି, ମହିଳାମାନେ ଜାଣିସାରିଲେଣି, ଗରିବମାନେ ଜାଣିସାରିଲେଣି, ଚାଷୀମାନେ ଜାଣିସାରିଲେଣି, ଗାଁ ଗହଳିମାନେ ବସ୍ତିବାସୀ ଜାଣିସାରିଲେଣି। ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଭାବରେ ବାଲେଟ ବକ୍ସ ଦେବେ। ଦେଖନ୍ତୁ, ଯାହା ପ୍ରତିଶ୍ରୁତି ଦେଲା ବିଜେପି, ଆଜି ତାର ଗୋଟେ ପ୍ରତିଶ୍ରୁତି ଠିକ ଭାବରେ ପାଳନ କରିପାରିଲେ ନାହିଁ। ଏମାନେ ଯୁବକ ନିଯୁକ୍ତି କଥା କହିଥିଲେ, ନିଯୁକ୍ତି କଥା ଦେଇପାରିଲେ? ଶିକ୍ଷା କଥା କହିଥିଲେ, ଶିକ୍ଷା ଦେଇପାରିଲେ? ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ଆଜି ଚିଟଫଣ୍ଡ କ୍ଷତିଗ୍ରସ୍ତ ନେଇକି ବ୍ୟବସାୟ କରୁଛନ୍ତି ଏମାନେ। 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ, ବିଜୁଳି ଦେଇପାରିଲେ? ସ୍ମାର୍ଟ ମିଟର ଲୁଟିଆ କାମ ଏମାନେ କଲେ। ରୋଜଗାର ଦେବା କଥା କହିଥିଲେ, ଯୁବକମାନେ ବେକାର ରାଜରାସ୍ତାରେ ଚିତ୍କାର କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନ କଥା କହିଥିଲେ, ଆଜି ଛାତ୍ରମାନେ ଚିତ୍କାର କରୁଛନ୍ତି, ଛାତ୍ର ନିର୍ବାଚନ କରୁଛନ୍ତି। ଗରିବମାନେ, ଚାଷୀମାନେ, ବୃଦ୍ଧମାନେ ସମସ୍ତେ ଅସହାୟ। ଏ ସରକାର କେବଳ ଓଡିଶାକୁ ଲୁଟିବାକୁ ଆସିଛି। ଯୋଉ ସବୁ ସମ୍ପତ୍ତି କଂଗ୍ରେସ ଏ ଦେଶ ପାଇଁ, ରାଜ୍ୟ ପାଇଁ କରିଛି, ଏ ସରକାର ଆସିଲା ପରେ ସେ ସମ୍ପତ୍ତି ଗୁଡ଼ାକୁ ଦିଲ୍ଲୀ ହାତରେ ବିକ୍ରି କରି ଲାଗିଛି। ଆଜି ଗୋଟେ ନାରା ଆରମ୍ଭ ହୋଇଛି ବିଜେପି ସରକାର ସମୟରେ, ଆଜି ଓଡ଼ିଶାର ଭାଗ୍ୟ ଦିଲ୍ଲୀ ଭାଗ୍ୟରେ ବନ୍ଧା ପଡ଼ିଯାଇଛି।